ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ପୂର୍ଣ୍ଣିମା ଅଛି ଦିନ 12:30 ପର୍ଯ୍ୟନ୍ତ। ଇଏ ହେଉଛି ଫାଲ୍ଗୁନ ପୂର୍ଣ୍ଣିମା। ଫାଲ୍ଗୁନ ପୂର୍ଣ୍ଣିମା ହୁଏ ଫାଲ୍ଗୁନୀ ନକ୍ଷତ୍ରରେ। ସବୁ ପୂର୍ଣ୍ଣିମା ଗୋଟେ ଗୋଟେ ନକ୍ଷତ୍ରରେ ହୁଏ। ଯେଉଁ ନକ୍ଷତ୍ର ହୁଏ, ସେ ନକ୍ଷତ୍ର ନାଁରେ ସେ ପୂର୍ଣ୍ଣିମା ହୁଏ। ଫାଲ୍ଗୁନୀ ନକ୍ଷତ୍ରରେ ପୂର୍ଣ୍ଣିମା ହେଇଛି। ଏଇଟା ହେଉଛି ଫାଲ୍ଗୁନ ପୂର୍ଣ୍ଣିମା। ଏ ପୂର୍ଣ୍ଣିମାର ହେଉଛି ବିଶେଷତ୍ୱ ହେଉଛି, ଫାଲ୍ଗୁନୀ ନକ୍ଷତ୍ରର ଅଧିପତି ହେଲେ ରବି। ରବିଙ୍କର ଖାଦ୍ୟ ହେଉଛି, ଫଳ ହେଉଛି ଆମ୍ବ ଆଉ ବେଲ। ଏହି ସମୟରେ ବେଲ ଆମ୍ବ ବହୁତ ମିଳିଥାଏ ଆଉ ଏଇଟା ସଫିସିଏଣ୍ଟ ଖାଇଲେ ଦେହ ପାଇଁକି ଭଲ। ଯେଉଁମାନଙ୍କର ହାର୍ଟ ରିଲେଟେଡ଼ ପ୍ରୋବ୍ଲେମ୍ ହେଉଛି କିମ୍ବା ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି, ପେଟର ପ୍ରୋବ୍ଲେମ୍ ହେଉଛି, ଏସବୁ ଏ ଦୁଇଟା ଫଳ ଖାଇବେ, ଦାନ କରିବେ। ପୂର୍ଣ୍ଣିମାର ଦାନ ବହୁତ ପୁଣ୍ୟ ହେଇଥାଏ। ପୂର୍ଣ୍ଣିମାରେ କ୍ଷୀର ଜାତୀୟ ଦାନ କରାଯାଏ, କିନ୍ତୁ ନକ୍ଷତ୍ର ହିସାବରେ ବି ଦାନ କରିପାରିବେ ଆପଣ। ଆଜି ଡାଳିମ୍ବ, ଅଖରୋଟ, ବାଦାମ, ରବିଙ୍କର ସବୁ ଯେଉଁ ଖାଦ୍ୟ, ତେଜପତ୍ର, ଏସବୁ ଦାନ କରିପାରିବେ। ଖାଦ୍ୟରେ ବି ବ୍ୟବହାର କରନ୍ତୁ। ଆଜି ବସନ୍ତ ରାସ ଅଛି। ରାଧାକୃଷ୍ଣଙ୍କର ରାସ ଉତ୍ସବ ହୁଏ। ଝୁଲାରେ ଝୁଲେଇବେ। ବିମାନ ସବୁ ଯାଇଥାଏ, ବିଭିନ୍ନ ଜାଗାକୁ ଯାଇଥାଏ। ରାଧାକୃଷ୍ଣଙ୍କର ଇଏ ପର୍ବ। ଫଗୁ ଲଗେଇବେ। ଫଗୁ ରାଧାକୃଷ୍ଣଙ୍କ ପାଖରେ ପୂଜା କରିକି ସବୁ ନିଜ ଲୋକଙ୍କୁ ଲଗେଇ ପାରିବେ। ଯାହାଙ୍କୁ ଗୁରୁଜନମାନଙ୍କୁ ଲଗେଇବେ, ଲଘୁଜନମାନଙ୍କୁ ଲଗେଇବେ, କିନ୍ତୁ ଠାକୁରଙ୍କୁ ଲଗା ହେଇଥିବା ଫଗୁ ଲଗାଯାଏ। ଯଦି ଠାକୁରଙ୍କୁ ଲଗେଇଛନ୍ତି, ଗୁରୁଜନମାନଙ୍କୁ ପାଦରେ ପକାନ୍ତି, କିନ୍ତୁ ଗୁରୁଜନମାନଙ୍କୁ ଠାକୁରଙ୍କୁ ଲଗା ହେଇଥିବା ପାଦରେ ଆଦୌ ପକେଇବେ ନାହିଁ। ଆଜି ପୂର୍ଣ୍ଣିମା ଅଛି। ଅଧିକ ପାଣି ପିଅନ୍ତୁ, କ୍ଷୀର ଜାତୀୟ ଖାଦ୍ୟ ଖାଆନ୍ତୁ, ଦାନ କରନ୍ତୁ। ଚକୋଲେଟ୍ କିମ୍ବା ପେଡ଼ା, କିଛି କ୍ଷୀରରେ ବନା ହେଇଥିବା ସବୁ ମିଠା ଖାଦ୍ୟ। ରିଲେସନ୍ ବହୁତ ଭଲ ରହିବ। ଫଗୁ ପୂର୍ଣ୍ଣିମାରେ ଆପଣ ଆଜି ଫଗୁ ଲଗେଇବା ସହିତ ଫଗୁ ବି କିଛି ଦାନ ବି କରିପାରିବେ। ଇଏ ବି ଶୁଭ ରହିବ। ଆଜି ନମ ଶିବାୟ ଜପିବା, ରୁଦ୍ରାଭିଷେକ କରିବା, ସତ୍ୟନାରାୟଣ ପୂଜା କରିବା, ଇଏ ବି ଅତ୍ୟନ୍ତ ଶୁଭ ହେଇଥାଏ। ତେଣୁ ଆପଣ ଏଇ ପୂର୍ଣ୍ଣିମାରେ କିନ୍ତୁ ଏସବୁ ସବୁ କାର୍ଯ୍ୟ କରିବେ। 10ଟା 36 ପୂର୍ଣ୍ଣିମା ଅଛି 12:30 ପର୍ଯ୍ୟନ୍ତ। ଆରି ଭିତରେ ଯାହା କରିପାରିବେ। ରୁଦ୍ରାକ୍ଷ ଧାରଣ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ପର୍ଲ ପିନ୍ଧିପାରିବେ, କ୍ରିଷ୍ଟାଲର କିଛି ମାଳି ପିନ୍ଧିପାରିବେ, ଆପଣ ସ୍ଫଟିକ ମାଳି ପିନ୍ଧିପାରିବେ। ଲୁଣ ପାଣିରେ ସ୍ନାନ କରନ୍ତୁ, ଲୁଣ ଘର ଦ୍ୱାର ପୋଛନ୍ତୁ, ଲୁଣ ଦାନ ବି କରିପାରିବେ। ଏସବୁ କାମ, ଛୋଟ ଛୋଟ କାମ ତିଥି ନକ୍ଷତ୍ର ଅନୁସାରେ କରିଦେଲେ ବି ବହୁତ ଶୁଭ ହେଇଥାଏ। ପୂର୍ଣ୍ଣିମାରେ ରୁଦ୍ରାଭିଷେକ କଲେ ଅତ୍ୟନ୍ତ, ଯେଉଁମାନଙ୍କର ଚନ୍ଦ୍ର ଦ୍ୱାଦଶରେ ଅଛନ୍ତି, 8ରେ ଅଛନ୍ତି, 6ରେ ଅଛନ୍ତି, ସେମାନେ ଲାଇଫ୍ ସାରା ମାଇଣ୍ଡ ବହୁତ ଡିଷ୍ଟର୍ବ ହୁଏ, ବହୁତ ଝେଲିଥାନ୍ତି, ବହୁତ ନେଗେଟିଭ୍ କଥା ଆସିଥାଏ, ସେମାନଙ୍କର ବହୁତ ପେଣ୍ଡିଂ ନେଗେଟିଭ୍ କର୍ମା ଥାଏ, ଏସବୁ ସେମାନଙ୍କର ଦୂର ହେଇଯିବ ଏଇ ପୂର୍ଣ୍ଣିମା ଦିନ ରୁଦ୍ରାଭିଷେକ କଲେ। ଏକାଦଶ ରୁଦ୍ର ଆଜି ଶୁଣନ୍ତୁ। ଏକାଦଶ ରୁଦ୍ର ଶୁଣିଲେ ଇଏ ଆପଣଙ୍କର ଚନ୍ଦ୍ରଙ୍କର ଷ୍ଟ୍ରଙ୍ଗ ରିମେଡ଼ି ଆପଣଙ୍କୁ ମିଳିଯିବ। ତା ସହିତ ଶିବ ତାଣ୍ଡବ, ରୁଦ୍ରାଷ୍ଟକ, ଏସବୁ ଆଜି ମହାଦେବଙ୍କର ସବୁ ଯେଉଁ ମନ୍ତ୍ର ଅଛି ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। 25th March, Monday. ଆଜି ହେଉଛି ଦୋଳ ପୂର୍ଣ୍ଣିମା, ବସନ୍ତ ପୂର୍ଣ୍ଣିମା। ଆଜି ଶ୍ରୀମନ୍ଦିରରେ ରାଜବେଶ, ବସନ୍ତ ରାସ, ବସନ୍ତ ଉତ୍ସବ। ଆଜି ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମଦିନ ଆଜି। ଆଜି ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଅଛି 10ଟା 37 ପର୍ଯ୍ୟନ୍ତ। ତାପରେ ଆସିବ ହସ୍ତା ନକ୍ଷତ୍ର। ହସ୍ତା ନକ୍ଷତ୍ର ହେଉଛି ଚନ୍ଦ୍ରମାଙ୍କ ନକ୍ଷତ୍ର। ଚନ୍ଦ୍ର ନକ୍ଷତ୍ର, ଏଣୁ ପୂର୍ଣ୍ଣିମା ବି ଅଛି। ଚନ୍ଦ୍ରଙ୍କର ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ତା ସହିତ ଆପଣ ଆଜି ଚନ୍ଦ୍ରଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଆଜି ବୃଦ୍ଧି ଯୋଗ ଅଛି। ଯାହା ବି କରିବେ ବୃଦ୍ଧି ହେବ, କିନ୍ତୁ ଶୁଭ ସମୟରେ କରିବା ଜରୁରୀ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 47, ସୂର୍ଯ୍ୟାସ୍ତ 5ଟା 58। ଆଜିର ଶୁଭ ସମୟ 5ଟା 49ରୁ 7ଟା 20, 10ଟା 40ରୁ 1:05, ଅପରାହ୍ନ 4ଟା 24ରୁ 5ଟା 7। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 7ଟା 20ରୁ 8ଟା 51, କାଳବେଳା 7ଟା 20ରୁ 8ଟା 51, ବାରବେଳା 2ଟା 54ରୁ 4ଟା 24। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ସେବା କରିବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ଆସିପାରେ। ଛୋଟ ଛୋଟ କାର୍ଯ୍ୟକୁ ଆଜି କମ୍ପ୍ଲିଟ୍ କରନ୍ତୁ। ବିଭିନ୍ନ ପ୍ରକାର କାମକୁ ଆଜି ଆପଣଙ୍କୁ ଦାୟିତ୍ୱର ସହିତ କରିବାକୁ ପଡ଼ିବ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ ପିଲାଙ୍କ ସହିତ, ନିଜ ଲୋକ ସହିତ। ମାଇଣ୍ଡରେ ଆଜି ବହୁତ କଥା ଆସିବ। କିଛି ଆଜି ଅସୁବିଧା ଦୂର ହେବ। ଆଜି ରିଲାକ୍ସରେ ରହିବେ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଦାୟିତ୍ୱ ନେବେ, ପର୍ସନାଲ କାମରେ ରହିବେ। ଖାଇବା ପିଇବା, ନିଜର ଇଲେକ୍ଟ୍ରୋନିକ୍ ସାମାନର ସଜାଡ଼ିବା, ଘର ଦ୍ୱାର ସଜାଡ଼ିବା କିମ୍ବା ଆଜି ବହୁତ ସମୟ ରୋଷେଇ ଘରେ ବି ରହିବେ। ଆପଣଙ୍କର କିଛି ଯୋଜନା, ମାନେ କିଛି ପ୍ଲାନିଂ ଆପଣ ମାଇଣ୍ଡକୁ ଆଜି ବହୁତ ବ୍ୟସ୍ତ କରାଇବ। ଆପଣ ଆଜି ହ୍ୱାଇଟ୍ କଲର୍ର କିଛି ଡ୍ରେସ୍ ପିନ୍ଧନ୍ତୁ। ଆଜି ଯାତ୍ରା, ସୋମବାର ଆପଣଙ୍କର ଘାତବାର, ଯାତ୍ରା କରିବା ବି ଉଚିତ ନୁହେଁ। କର୍କଟ ରାଶି, ଆଜି ଭଲ ମେସେଜ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ, କିଛି କାମ ହେଇଯିବ, ଖୁସି ରହିବେ। ଆଜି ବହୁତ କହିବେ, ଶୁଣିବେ, ଆପଣ ଏନର୍ଜେଟିକ୍ ରହିବେ। ଆପଣ ଆଜି ଲାଇଟ୍ ପିଙ୍କ କଲର୍ କିମ୍ବା ପିଙ୍କ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ଦେଖି ଚାହିଁକି ଷ୍ଟେପ୍ ନେବେ। ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ, ହେଲ୍ଥ ଇସ୍ୟୁ ହେଇପାରେ ଅର୍ ଆପଣ ଆଜି ଖାଇବାର ଠିକ୍ ଠାକ୍ ରହିବ ନାହିଁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଫାଇନାନ୍ସିଆଲ କିଛି ଗୋଟେ କ୍ରାଇସିସ୍ ପାଇଁକି କିମ୍ବା କିଛି ଗୋଟେ କମିଟମେଣ୍ଟ ପାଇଁକି ଆଜି କିଛି ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। କନ୍ୟା ରାଶି, ଆପଣ ଆଜି ବହୁତ ଆଫେକ୍ଟ ରହିବେ। ମାଇଣ୍ଡରେ ବହୁତ କଥା ଆସିବ, ପାଷ୍ଟ କଥା, ମାଆଙ୍କ କଥା, କୌଣସି କଥାକୁ ନେଇକି ଆପଣ ଆଜି କେମିତି ଡିସିସନ୍ ନେବେ, ବହୁତ ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି କିଛି ଉପହାର ମିଳିପାରେ। ଖାଇବା ପିଇବା ଭଲ ରହିବ। ଥଣ୍ଡା ବି ହେଇପାରେ ଆପଣଙ୍କୁ। ଆପଣଙ୍କର ମାଇଣ୍ଡରେ ଆଜି ବହୁତ କଥା ଆସିବ, ବହୁତ ସ୍ୱପ୍ନ ବି ଦେଖିବେ। ଆପଣ ସ୍ନାନ ଜଳରେ କର୍ପୂର, ଲୁଣ ପକାଇ ସ୍ନାନ କରନ୍ତୁ। ତୁଳା ରାଶି, ଖର୍ଚ୍ଚ ବାର୍ଚ୍ଚ, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କିଛି ଅଧିକ ଆଜି ପ୍ରେସରରେ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ। ଆଜି କେୟାର ନିଅନ୍ତୁ। ମନରେ ବହୁତ କଥା ଆସିବ ସବୁ। ଧାଁ ଧପଡ଼, ଯାତ୍ରାରେ ସବୁ ଆଜି କିଛି ଟାଇମ୍ ଯିବ ଆପଣଙ୍କର। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ବିଛା ରାଶି, ଆପଣଙ୍କ ପାଇଁକି ତ ଆଜି ସିଚୁଏସନ୍ ଚେଞ୍ଜ, କମ୍ଫର୍ଟ ରହିବେ, ରିଲାକ୍ସ ରହିବେ, ଫ୍ରେଣ୍ଡଙ୍କ ସହିତ କଥା ହେବେ। ଆଜି କାମ କିଛି ଭଲ ହେବ, ନିଜ ଅନୁସାରେ ଟାଇମ୍ ସ୍ପେଣ୍ଡ ହେବ, ପ୍ରଫିଟ୍ ହିଁ ପ୍ରଫିଟ୍ ଆପଣଙ୍କୁ ମିଳିବ। ଆପଣ ଆଜି ପାଖରେ ଟିକେ କର୍ପୂର ପେପର, ହ୍ୱାଇଟ୍ ପେପରରେ ଗୁଡ଼େଇକି ରଖନ୍ତୁ। ଧନୁରାଶି, ବିଜି ସିଡ୍ୟୁଲ୍, ବହୁତ ପ୍ଲାନିଂ, ବହୁତ କାମ ସବୁ ଅଛି ଆଜି। ସବୁ ଆଗାମୀ ଯୋଜନା ସବୁ ହେବ, କିଣାକିଣି କରିବେ ହୋଲି ପାଇଁକି। ଆପଣ ଆଜି ବିଜି ରହିବେ। ଆଜି ଦୁଇଟା କାମକୁ ବହୁତ ସଂଘର୍ଷର ସହିତ, ବହୁତ ଫୋର୍ସଫୁଲି ଆପଣ କରିବେ, କେମିତି ମୋତେ ଏ କାମଟା କରିବାକୁ ଅଛି। କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଆଜି କିଛି ଷ୍ଟେପ୍ ନିଅନ୍ତୁ, ଭଲ ରହିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଆପଣଙ୍କର ଯାତ୍ରା ଭଲ ରହିବ, ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯିବେ। ମାଇଣ୍ଡରେ ଆଜି ବହୁତ କଥା ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନୂଆ ପ୍ରକାର କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଓଁ ଚାଙ୍ଗ ଚନ୍ଦ୍ରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆଜି କିଛି ପରିବର୍ତ୍ତନ ହେବ, କିଛି ଡ୍ୟାମେଜ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରହିବେ। କିଛି କଥା ଜାଣିବେ, ଅର୍ଥ ତ ପ୍ରାପ୍ତି ହେବ। ମନରେ ବହୁତ କଥା ଉଙ୍କି ମାରିବ ସବୁ, ବିଭିନ୍ନ ପ୍ରକାର କଥା। ରାସ୍ତାରେ ଯିବା ସମୟରେ ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। କିଛି ସାମାନ ନଷ୍ଟ ହୋଇପାରେ, ପୋଡ଼ି ଯାଇପାରେ ଇଲେକ୍ଟ୍ରୋନିକ୍ ସାମାନ, କେୟାରଫୁଲ୍ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ମୀନ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ ଆଜି। ଖାଇବା ପିଇବା, ଯାତ୍ରା କରିବେ। କିଛି ଆପଣଙ୍କର ହିଡେନ୍ ଏଜେଣ୍ଡା ଅଛି, ସେ ଉଦ୍ଦେଶ୍ୟକୁ ନେଇକି ଆପଣ ଆଜି କିଛି କାମ କରିନେବେ। ତା ସହିତ ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ। ବାହାର ଲୋକ ସହିତ ବି କନେକ୍ଟ ହେବେ। ବହୁତ ବଢ଼ିଆ ବାଲାନ୍ସ ରଖିବେ ଆଜି ଗୋଟେ ସିଚୁଏସନ୍କୁ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଆଜି କର୍ପୂର ଆଳତି କରନ୍ତୁ, ମିଶ୍ରି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି କିଛି ଦାନ କରନ୍ତୁ। ପେପର ଦାନ କରିବେ, କର୍ପୂର, ଲୁଣ, ମିଶ୍ରି, ଛେନାରେ ତିଆରି ମିଠା ଦାନ କରିପାରିବେ, ରୂପା ଦାନ କରିପାରିବେ, ଆଇନା, ଅଟା ଆଜି କିଣନ୍ତୁ, ବହୁତ ଭଲ ରହିବ। ମୋତି କିମ୍ବା ରୁଦ୍ରାକ୍ଷ ସବୁ ଧାରଣ କରିବେ, ଦାନ ବି କରିବେ। କ୍ଷୀର ଜାତୀୟ ଡ୍ରିଙ୍କ ସବୁ ଯେଉଁ ଅଛି, ଲସି, ଆକୁ ପିଅନ୍ତୁ, ଅଲଗା ଲୋକଙ୍କୁ ଦିଅନ୍ତୁ, ପଥଚାରୀଙ୍କୁ ଆଜି ପିଇବା ପାଇଁକି ଦିଅନ୍ତୁ। ଆପଣଙ୍କୁ ଚନ୍ଦ୍ରଙ୍କର ଆଶୀର୍ବାଦ ମିଳିବ। ଚନ୍ଦ୍ରଙ୍କର ଆଶୀର୍ବାଦ ମିଳିଲେ ଆରୋଗ୍ୟ ଲାଭ ହୁଏ, ଅର୍ଥ ବି ପ୍ରାପ୍ତି ହୁଏ, ମାଇଣ୍ଡ ବି ଭଲ ରହେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।